ପିନାକୀ ନାରାୟଣ ଦାସ, ମୁଁ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
କ'ଣ ପାଇଁ
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଏଇଠି ଗୋଟେ ଶିଳ୍ପ ନାଁରେ ଗୋଟେ ଲୋକମାନଙ୍କୁ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ଘଣ୍ଟ ଘୋଡ଼େଇ ରଖାଯାଇଛି ପ୍ରଶାସନ ଦ୍ୱାରା। ମୋର କହିବା କଥା, ଯେଉଁଟା ଫରେଷ୍ଟ ରାଇଟ୍ ଆକ୍ଟ ଗୋଟେ ଅଛି, ଅଧିକାର ଯେଉଁଟା ଅଛି ଯେ କୌଣସି ଜଙ୍ଗଲ ଜମି ଯଦି କୌଣସି ଅଣସଂରକ୍ଷିତ ଜଙ୍ଗଲ ହୁଏ ତ ସେଠି ଗ୍ରାମସଭାର ନିହାତି ଦରକାର।
ଏଠି ସରକାର ଆଉ ଜିଲ୍ଲା ଆମ ଜଙ୍ଗଲ ଜମି ନଷ୍ଟ କରି, ଆମ ବାଲି ଟିକିରାକୁ ନଷ୍ଟ କରି ସରକାର ଏ ତଥ୍ୟ ପ୍ରଦାନ କରିଛନ୍ତି।
ମୁଁ ଏଠି ଦେଖିଲି ତିନି ପଞ୍ଚାୟତରେ ନା ଗ୍ରାମସଭା ହେଇଛି ନା କୌଣସି ରିଜଲ୍ୟୁସନ୍ ପାସ୍ କରାହେଇଛି।
ବିଧାୟକ ଆମର କଣ ପାଇଁ ଥିଲେ?
ଏଇଟା କେମିତି ହେଲା? ଏଠି ଦେଖନ୍ତୁ, କମ୍ପାନୀଟି ଜୋର ଜବରଦସ୍ତ ସବୁ ଗଛ ଗୁରା ଲକ୍ଷ ଲକ୍ଷ ଗଛ କଟାହେଇଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ଗଛ କଟାଯାଇଛି, ତାଡ଼ି ଫୋପଡ଼ା ଦିଆଯାଇଛି, ବାଲି ସ୍ତୂପ ଥିଲା ସେ ବିକ୍ରି କାହା ଇଙ୍ଗିତରେ ସବୁ?
କେତେ ଲୋକଙ୍କୁ ଜାଣିଛନ୍ତି ଅପରାଧୀ କେସ୍ ହେଇଛି, ସେଠି କଣ କରାଯାଉଛି? ଆଉ ଲକ୍ଷ ଲକ୍ଷ ଗଛ 24 ପେଜ ରିପୋର୍ଟ ହେଇଛି, ମେନସନ କରାଯାଇଛି।
ସେଥିପାଇଁ ବି ଲୋକଙ୍କ ପାଇଁ ମୁଁ ସ୍ୱର ଉଠାଉଛି।
ଗୋଟେ ଗୋଟେ ପେଜ ଦେଖାଉଛି ଆପଣଙ୍କୁ।
ଲୋକ ଚେତନ୍ତୁ, ଲୋକ ଜାଣନ୍ତୁ, ଯେଉଁ ତଥ୍ୟ ଆମକୁ ସରକାର ପ୍ରଦାନ କରିଛନ୍ତି ଯେ ଏଠି କୌଣସି ଶିଳ୍ପ ହେବାର ନାହିଁ, କୌଣସି ମଞ୍ଜୁରୀ ମିଳିନାହିଁ, ଗଛ କଟାଯାଇ ନାହିଁ, ସେ ଆପଣଙ୍କୁ ପେଜ୍ ପେଜ୍ ଆପଣଙ୍କୁ ଦେଖେଇଲି ହାଇଲାଇଟ୍ ମାର୍କିଂ କରି, ସେଇଟା ସରକାର ଆମକୁ ପ୍ରଦାନ କରିଛନ୍ତି ଯେ ଏଠି ତ ଶିଳ୍ପ ହେବାର ନାହିଁ, କୌଣସି ମଞ୍ଜୁରୀ ମିଳିନାହିଁ, ତାହେଲେ ଏଠି ବେଆଇନ କନଷ୍ଟ୍ରକ୍ସନ୍ କାହିଁକି ଚାଲୁଛି, ଗଛ କ'ଣ ପାଇଁ କଟା ହେଲା?
ନାମର ଗୋଟେ କମ୍ପାନୀ। ତାପରେ ତାକୁ ଜମି ପ୍ରଦାନ କରାଯାଇଛି, ଦିଆଯାଇଛି। ତା ମାନେ ଏଇଟା କେତେ କହିଥିଲେ? 170 ଏକର।
ତାପରେ ଗୋଟେ ତଥ୍ୟ ପାଇଁ ମୁଁ ଗୋଟେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରାଳୟ, ଗ୍ରୀନ୍ ଟ୍ରିବ୍ୟୁନାଲ, ଜିଲ୍ଲା ପ୍ରଶାସନ ଗୋଟେ ଲେଟର ଲେଖିଥିଲି।
21 ଲକ୍ଷ ଲିଟର ଯେତିକି ବନଉଛି ସେଠି ସେ କଣ କରେ, ସେ ଭୂତଳ ଜଳକୁ, ଆମର ଭୂତଳ ଜଳକୁ ବ୍ୟବହାର କରିବା ବହୁତ।
ମୋର କ'ଣ ଏତିକି ସାମ୍ବିଧାନିକ ଅଧିକାର ନାହିଁ? ମୁଁ ଗୋଟେ ମୋ ଲେଟର ହେଡ଼ ଗୋଟେ ଡିଷ୍ଟ୍ରିକ୍ଟ କାଉନସିଲ୍ ମେମ୍ବର, ଆଜି ପର୍ଯ୍ୟନ୍ତ ମାସେ ହେଲା ମୋତେ ରିପୋର୍ଟ ବି ଦେଇପାରୁନାହାନ୍ତି।
ଆଉ ଗୋଟେ ଚିଠି ମେନସନ କରିଛି ଯେ ଏଠି କୌଣସି ପ୍ରକାର ଗଛ କଟାଯାଏ ଫରେଷ୍ଟ କିଛି ନଷ୍ଟ।
ମାନେ ଗୋଟେ ସ୍ପେଶିଆଲ କମ୍ ସେକ୍ରେଟାରୀ ଜଣେ
ସାମ୍ବାଦିକ ଭାଇମାନେ ତ ଜାଣିଥିବେ କେତେ ଗଛ କଟାଯାଇଛି, କଣ ହେଇଯାଇଛି।
ଜିଲ୍ଲାପାଳଙ୍କୁ ଲେଟର କରିଛନ୍ତି ଯେ ଉଚ୍ଚସ୍ତରୀୟ ସିନିୟର ଅଫିସର ଦ୍ୱାରା ତଦନ୍ତ କରି ଗୋଟେ ଇଏ କେତେ ଗଛ କଟା ହେଇଛି, କ'ଣ ହେଉଛି ସେଠି।
ଯୋଉଟା ଆମେ ଏନଜିଟି ପାଖରେ ବି ଏଇଟା ଫାଇଲ ହେଇକି ପଡ଼ିଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ମାସେ ହେଲା ଆମେ ପାଇଲୁନି।
ରଖିବା ପାଇଁ ଯେକୌଣସି କଳ, ଯେକୌଣସି ବଳ, ଯେକୌଣସି କୌଶଳ ଆପଣାଇବା ପାଇଁ ଆପଣେଇବୁ।
ଯାହାଫଳରେ ବାଧ୍ୟ ହେଇକିରି ସବୁ ଯାହା ଡାଟା ଆମେ ସଂଗ୍ରହ କରିକିରି ଲୋକମାନଙ୍କୁ ସଚେତନ କରାଉଛି ଏ ପ୍ରେସ୍ ମାଧ୍ୟମ ଆପଣଙ୍କ ମାଧ୍ୟମରେ।
ଘରେ ଥାଉ, ବାହାରେ ଥାଉ, ଯୋଉଠି ଥାଉ, ଯିଏ ତା ପିଲାଛୁଆକୁ ନେଇକିରି ବାହାଘର କରିଦେଇଥାଉ, ବିକା କରୁଥିବ, ଘରେ ଥାଉ, କିଛି ଥାଉ, କିଏ ଉପଯୁକ୍ତ ବିପକ୍ଷ, କିଏ କିଏ ଆଉ ତଥ୍ୟ ଆମେ ଦଉଛୁ।
ଲୋକମାନଙ୍କ ଦ୍ୱାରା ସଚେତନ ହୁଅନ୍ତୁ, ପ୍ଲସ୍ ଆମର ପ୍ରଶାସନ ଯିଏ ରହିଛନ୍ତି ସିଏ ଟିକେ ତାଙ୍କର ପଦର ମର୍ଯ୍ୟାଦା ରକ୍ଷା କରନ୍ତୁ। ତାଙ୍କର କର୍ତ୍ତବ୍ୟ ଏଇଟା, ସାଧାରଣ ଲୋକ ପ୍ଲସ୍ ଲୋକ ପ୍ରତିନିଧିଙ୍କର ସମ୍ମାନ ଜଣାଇବା ତାଙ୍କର କର୍ତ୍ତବ୍ୟ।
ଏଠି ଜିନ୍ଦଲ ବାଲା କଣ କରୁଛନ୍ତି? ଜିନ୍ଦଲ ଅଧିକୃତ ପ୍ରଶାସନିକ ରଖ ଆପଣମାନେ ବି ଅଞ୍ଚଳର ଲୋକ, ଆମେ ବି ଅଞ୍ଚଳର ଲୋକ।
ସିଏ କାହାକୁ ଉପାଖ୍ୟାନ କରୁଛନ୍ତି? ଗଣତନ୍ତ୍ରକୁ। ସେମାନେ ଚାକିରି କରିଛନ୍ତି, ସେମାନଙ୍କର ଆଗ ପ୍ରଥମ ପ୍ରାଧାନ୍ୟ ହେଲା ସାଧାରଣ ଲୋକଙ୍କ ସୁବିଧା ଅସୁବିଧା, ଲୋକ ପ୍ରତିନିଧି କ'ଣ ଡିମାଣ୍ଡ ଚାହୁଁଛନ୍ତି, ଲୋକ ପ୍ରତିନିଧି କ'ଣ ଚାହୁଁଛନ୍ତି ସେଟା ଆଗେ ପୂରଣ କରିବେ।
ସାମ୍ବାଦିକ ସେପଟରେ ଆମେ ଏପଟରେ ପାଣି ପଶିଲା, ଏପଟରେ କାହିଁକି ପାଣି ପଶିଲା?
ଆଉ ସରକାରୀ ଜମି କେମିତି କମ୍ପାନୀକି ଯିବ ସେସବୁ ଟିକେ ଧ୍ୟାନ ଦିଅନ୍ତୁ। ଏଠି ବେଆଇନ ଭାବେ ନିର୍ମାଣ ଚାଲିଛି ଏଠି, ସେଟାକୁ ଆମେ ଘୋର ବିରୋଧ କରୁଛୁ। ଶିଳ୍ପ ହଉ ଆମେ ମନା କରୁନୁ, କିନ୍ତୁ ସବୁର ସିଷ୍ଟମ୍ ଅଛି, ତାର ତରିକା ଅଛି, ଆଇନ ଅଛି। ଗ୍ରାମସଭା ଗୋଟେ ଆଇନ, ତମେ ତାକୁ ମଳି ପଡ଼ି ଇଏ କରିଦେବ? ଆଜ୍ଞା ଶୁଣନ୍ତୁ, ଜିଲ୍ଲା ପରିଷଦ ପ୍ରଥମରୁ ହେଉଥିଲା, ଜିଲ୍ଲା ପରିଷଦ ଚାଲୁଛି କେଉଁଠି? ବିଗତ ସରକାର ଯେଉଁ ଥିଲେ ସେଠି ଥିଲେ 25 ଜଣ ଥିଲେ ବିଜେଡ଼ି, ମୁଁ ଏକୁଟିଆ ଥିଲି କଂଗ୍ରେସର। କ'ଣ ଉଠେଇବି? ମିଟିଂ ଡକା ହେବ 10ଟା ବେଳେ, ଦିନ 1ଟାରେ ମିଟିଂ ହୁଏ, ଘଣ୍ଟାଏ ମିଟିଂ ହେଇଥିବ, ଆଜି ନା ଖତମ। ନୂଆ ସରକାର ହେଲେ ଇଏ ବି ସେଇ ଅବସ୍ଥା, ଆଙ୍କର ଖାଲି ପୂର୍ବ ସରକାର ଏଇଆ କରିଥିଲେ, ଇଏ କାମ ହେବନି, ଏମିତି ଚାଲିଛି। ସେଠି କ'ଣ ଆମେ ଉଠେଇବୁ? ଯେଉଁଠି ଗୋଟେ ଜିଲ୍ଲାପାଳକୁ ଚିଠି ଲେଖିଲା ପରେ ଆନ୍ସର ମିଳି ମାସେ ହେଲା, ଡିଆର୍ଡିରେ କ'ଣ? ଆଗାମୀ ଦିନ ତ ଡିଆର୍ଡି ମୁଁ ଯିବିନି, ଜିଲ୍ଲା ପରିଷଦ ବୈଠକ ମୁଁ ବର୍ଜନ କରିବି, ଆଗରେ ମୁଁ ଧାରଣା ଦେବି। ଯଦି ଜିଲ୍ଲା ପ୍ରଶାସନକୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଜଣେଇଲି, ଯଦି ତାର କିଛି ଯେଉଁ ଚିଠିର ପ୍ଲସ୍ ଯେଉଁ ମୁଦ୍ଦା ଆମେ ସବୁ ଉଠେଇଛୁ, ଯେଉଁ ମୁଦ୍ଦା ଆମେ ସ୍ଥାନୀୟ ବାସିନ୍ଦାମାନେ ଯେଉଁ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଯାହା ଆମେ ଉଠେଇଛୁ ତାପରେ ତର୍ଜମା କରାଯାଉ, ଇନକ୍ୱାରି ବିଠାଯାଉ, ଜିଲ୍ଲାପାଳ ଆସନ୍ତୁ, ତହସିଲଦାର ଆସନ୍ତୁ, ଦେଖନ୍ତୁ କ'ଣ ଚାଲିଛି ଏଠି, ଇନକ୍ୱାରି ରିପୋର୍ଟ ଗୋଟେ ବନାନ୍ତୁ। ଲୁଚା ଛପା ଏତେ କ'ଣ ପାଇଁ? ଏଇଟା କ୍ଲାରିଟି ଟ୍ରାନ୍ସପରେନ୍ସି ଦରକାର। ଶିଳ୍ପ ହଉ, ଆମେ ତ ମନା କରୁନୁ ଶିଳ୍ପ ହଉ, କିନ୍ତୁ ଜୋର ଜବରଦସ୍ତି କ'ଣ ପାଇଁ? କେବଳ ବନ୍ଦର ପାଇଁ ପରମିସନ୍ ମିଳିଛି 170 ଏକର ପାଇଁ, କିନ୍ତୁ ସିଏ ମାଡ଼ି ଆସିଲାଣି ଆସି ଶହ ଶହ ଏକର, ହଜାର ହଜାର ଏକର ମାଡ଼ି ବସିଲାଣି ଆସି ବେଆଇନ କାମ ଚାଲିଛି ଏଠି। ନିଶ୍ଚୟ ପାଇବେ ଲୋକ, ଆନ୍ଦୋଳନ ଦ୍ୱାରା ନ୍ୟାୟ ପାଇବେ, ସରକାର ମାନିବା ବାଧ୍ୟ। କମ୍ପାନୀକି ଆମେ ଦୋଷ ଦେଇକି ମାନେ ଆମର ପ୍ରଶାସନର କାମ ହେଲା ଶିଳ୍ପ ହେଉଛି ମାନେ ଲୋକମାନ ଶିଳ୍ପର ଭିତରେ ଯେଉଁ ବୁଝାମଣାଟା, ଲୋକମାନଙ୍କ ପାଇଁ କ'ଣ ଦରକାର, ଶିଳ୍ପ ହେବା ତ ଲୋକମାନେ କ'ଣ ପାଇବା ଦରକାର, ସେଇଟା କିଏ କରିବ? ପ୍ରଶାସନ କରିବା କଥା। କିନ୍ତୁ ପ୍ରଶାସନ ଏଠି ତ ଗୋଟେ ଲୋକ ପ୍ରତିନିଧି ଜବାବ ଦେଇପାରୁନାହାନ୍ତି, ମାସେ ହେଲାଣି। ଏଠି ଢିଙ୍କିଆରେ ଦେଖନ୍ତୁ, ଗୋଟେ ଫୁଲକାଇ ପାଖରେ ମୁଁ ଥିଲି, ମାନେ ଜିଲ୍ଲା ପରିଷଦ ଥିଲେ, ସମିତି ସଭ୍ୟ ଥିଲେ, ସରପଞ୍ଚ ଥିଲେ, ସ୍ଥାନୀୟ ଲୋକଙ୍କର ଆମେ କଥା ଶୁଣୁଥିଲୁ। କିନ୍ତୁ ସେଠି ଦେଖନ୍ତୁ 163 ଧାରା ଲାଗି ମାସ ପାଇଁ ଲଗା ହେଇଛି। ସେଟା ସରକାର କହିପାରିବେ, ଆମର ଏସ୍ ପି ମହୋଦୟ କହିପାରିବେ, ସବ୍ କଲେକ୍ଟର କହିପାରିବେ। ଆରେ ଆମର କ'ଣ ଏତିକି ଅଧିକାର ନାହିଁ ଲୋକଙ୍କୁ ବସି ଆମେ ଆଲୋଚନା କରିପାରିବୁନୁ? ଗଣତନ୍ତ୍ରକୁ ଆପଣ ଏମିତି ହାତ ବାରିଶ କରି ଗୋଟେ ପଞ୍ଚାୟତ ଅଫିସରେ 163 ଧାରା ଗୋଟେ।
ଜାଣିଛନ୍ତି, ଏଠି ପୋସ୍କୋ ନାମରେ ଗୋଟେ ଶିଳ୍ପ କମ୍ପାନୀ ଆସିଥିଲା, ତା ପରଠୁ
ଆଗାମୀ ଦିନରେ ମୁଁ ଆନ୍ଦୋଳନର ଆହ୍ୱାନ ଦେଉଛି।
ଚାହୁଁଛୁ।
ଯଦି ପ୍ରଶାସନକୁ ମୁଁ ଦେଉଛି ଆପଣମାନଙ୍କ ମାଧ୍ୟମରେ, ପ୍ରଶାସନ ଆଲୋଚନା କରନ୍ତୁ, ଇନକ୍ୱାରି ବିଠା ହେଉ, ଏ ତିନି ପଞ୍ଚାୟତରେ କ'ଣ ଚାଲିଛି, ଲୋକଙ୍କୁ ଭୟଭୀତ ନ କରିକିରି ଟ୍ରାନ୍ସପରେନ୍ସି ରହୁ, ଲୋକଙ୍କୁ ବସାନ୍ତୁ, ଆଲୋଚନା କରନ୍ତୁ।
ଏଠି ସରକାର ଆଉ ଜିଲ୍ଲା ଆମ ଜଙ୍ଗଲ ଜମି ନଷ୍ଟ କରି, ଆମ ବାଲି ଟିକିରାକୁ ନଷ୍ଟ କରି ବେଆଇନ ସରକାର ଏ ତଥ୍ୟ ପ୍ରଦାନ କରିଛନ୍ତି।
ଗୋଟେ ଶିଳ୍ପ ହଉ କି ଯାହା ବି ହଉ, ତମେ ଏଠି ଗ୍ରାମସଭା କ'ଣ ହୁଏ? ଗ୍ରାମସଭା ଡୁଙ୍ଗୁରା ବାଡ଼ାଏ, ଲୋକ ବସନ୍ତି, ଏଠି ଆଲୋଚନା ହୁଏ, ଏଇ ଶିଳ୍ପ ଆସିଛି, ଏଇଆ ହେବ।
ବିଧାୟକ ଆମର କଣ ପାଇଁ ଥିଲେ?
କିନ୍ତୁ କାହିଁ ଗ୍ରାମସଭା ରିଜଲ୍ୟୁସନ୍ କିଛି ନାହିଁ ନା ଏ ପିରିୟଡ଼ରେ ଅଛି, ଏ 5 ବର୍ଷ ଅଛି ନା ପୂର୍ବ 5 ବର୍ଷ ଅଛି।
କେତେ ଲୋକଙ୍କ ନାଁରେ ମିଥ୍ୟା ଅପରାଧୀ କେସ୍ ହେଇଛି, କ'ଣ କରାଯାଉଛି? ଲକ୍ଷ ଲକ୍ଷ ଗଛ
ଆଗାମୀ ଦିନରେ ଯଦି ତାଙ୍କର ଯଦି ଗ୍ରାମସଭା ହେଇଛି, ରିଜଲ୍ୟୁସନ୍ ଅଛି, ଜିଲ୍ଲା ପ୍ରଶାସନ ଆମକୁ ପ୍ରଦାନ କରନ୍ତୁ।
24 ପେଜର ରିପୋର୍ଟ ଦେଇଛନ୍ତି, ଓଡ଼ିଆରେ ସବୁକିଛି ମେନସନ୍ କରାଯାଇଛି।
ଯାହା ଯାହା ଆମେ ତଥ୍ୟ ଦେଇଛୁ, ଯାହା ଯାହା ଆମେ ଡିମାଣ୍ଡ କରିଛୁ, ଯଦି ନ କରିବେ ଆଗାମୀ ଦିନରେ ଆମର ଯେଉଁ ସୁଭଦ୍ରା କ୍ଷେତ୍ର ଗଡ଼କୁଜଙ୍ଗ, ସେଠୁ ମୁଁ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ଜାରି କରିବି, ଯେଉଁଟାକି ଯେଉଁ ଜାଗାରେ କାରଖାନା ହେଉ କି ଯେଉଁ କାରଖାନା ହେଉ, ତା ସମ୍ମୁଖ ପର୍ଯ୍ୟନ୍ତ ପଦଯାତ୍ରା କରିକିରି ଆନ୍ଦୋଳନ କରି ଯାଇ ଧାରଣା ଦେବି।
ଗୋଟେ ଗୋଟେ ପେଜ୍ ମୁଁ ଦେଖାଉଛି ଆପଣଙ୍କୁ। କ୍ଲିୟରାନ୍ସ ମିଳିଛି ଜେଏସ୍ଡବ୍ଲ୍ୟୁ ଜିନ୍ଦଲ ଷ୍ଟିଲ୍ ନାମକ ଗୋଟେ କମ୍ପାନୀ। ତାପରେ ତାକୁ ଜମି ପ୍ରଦାନ କରାଯାଇଛି, ଏନଭାରମେଣ୍ଟ କ୍ଲିୟରାନ୍ସ ଦିଆଯାଇଛି। ସାମାନ୍ୟ ଗୋଟେ ଆପଣ ଦେଖୁଥିବେ 170 ଏକର।
ମିତାଞ୍ଜଳି ଭୋଇ, ଢିଙ୍କିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା।
1 ଏକର।
ଆଉ ଆମେ ଚାହୁଁଛୁ ଲୋକ କେମିତି ନ୍ୟାୟ ପାଆନ୍ତୁ।
54
ଲୋକ ଯଦି ଆମର କ୍ଷତିପୂରଣ ପାଇପାରିବେ, ଲୋକ ଯଦି ଚାହୁଁଛନ୍ତି ଆମ ଅଞ୍ଚଳରେ ଶିଳ୍ପ ହଉ, ତାହେଲେ ଗ୍ରାମସଭା ହଉ।
ବନଉଛି।
ମେନ୍ ମୁଖ୍ୟ ହେଉଛି ଗ୍ରାମ ପଞ୍ଚାୟତରେ କ'ଣ ଗ୍ରାମସଭା। ଗ୍ରାମସଭା ହେଇନି, ଲୋକଙ୍କର ମତ ନିଆଯାଇନି, କ'ଣ ପାଇଁ କମ୍ପାନୀ ହେଉଛି?
ଆଉ ଗୋଟେ ସେଠି
ଆମେ ବିରୋଧ କରୁଥିଲୁ, ଯେହେତୁ 2022 ମସିହାରେ ଯେବେ ନିର୍ବାଚନ ହେଇଥିଲା ସେତେବେଳେ ଆମେ ବିରୋଧ କରୁଥିଲୁ, ବିରୋଧ ବି କରିଛୁ।
ସାମ୍ବାଦିକ ଭାଇମାନଙ୍କ
ଯଦି ଯେହେତୁ ଆମେ ବିରୋଧୀ ଦଳରେ ନିର୍ବାଚିତ ହେଇଛୁ, ଆମ ପଞ୍ଚାୟତର କିଛି ଲୋକ ଆମକୁ କୌଣସି ଇଏରେ ପଚାରି ବି ନାହାନ୍ତି। ଏବେ 2-4 ଦିନ ତଳେ ଆମ ପଞ୍ଚାୟତକୁ କଲେକ୍ଟର ମହୋଦୟ ଆସିଥିଲେ, ଏସ୍ପି ମହୋଦୟ ବି ଆସିଥିଲେ। ଆମେ ଜାଣିନୁ, ଆମେ ପଞ୍ଚାୟତର ପ୍ରତିନିଧି, ଆମେ ଜାଣିପାରିବୁନି ଆମ ପଞ୍ଚାୟତରେ କ'ଣ ହେଉଛି କ'ଣ ନାହିଁ। ଏଇଟା ଜାଣିଛୁ ଶିଳ୍ପ ହେଉଛି, ଶିଳ୍ପ ହଉ, ଲୋକ ଯଦି ଚାହୁଁଛନ୍ତି ଆମର ଉନ୍ନତି ହଉ, ପଞ୍ଚାୟତରେ ଉନ୍ନତି ହଉ, କିନ୍ତୁ ଲୋକ ପ୍ରଶାସନ ଆମକୁ ପଚାରି ନାହାନ୍ତି।
ପ୍ରଶାସନ ଆପଣଙ୍କୁ ପଚାରୁନାହାନ୍ତି?
ଆଗାମୀ ଦିନରେ ଏହା ଚାହୁଁଛୁ ଲୋକଙ୍କର କ୍ଷତିପୂରଣ ଦିଅନ୍ତୁ, ଯାହା ସବୁ ଡିମାଣ୍ଡ ଅଛି ଲୋକଙ୍କୁ ଦିଆଯାଉ। ଆଉ ଯଦି ଗ୍ରାମସଭା ନ ହୁଏ, ଆମ ଜିଲ୍ଲା ପରିଷଦ ମହୋଦୟ ଯାହା ସବୁ ନିଷ୍ପତ୍ତି ନେଇଛନ୍ତି, ଆମେ ସେଇଟା ଆଗାମୀ ଦିନରେ ଆନ୍ଦୋଳନ କରିବୁ, ସ୍ୱର ଉଠେଇବୁ, ଲୋକମାନଙ୍କ ଯେମିତି ଜୀବନ ଜୀବିକା ପାଇବେ। ଆଉ ଯଦି ଅଞ୍ଚଳରେ କମ୍ପାନୀ ହେବାକୁ ଚାହୁଁଛୁ ତାହେଲେ ହଉ, କିନ୍ତୁ ଆମ ଲୋକଙ୍କର ଯେତିକି ସବୁ ଦାବି ଅଛି ତାର ପୂରଣ କରାଯାଉ।
ଆଣୁଛନ୍ତି। ପୋସ୍କୋ ନାମରେ ଗୋଟେ ଶିଳ୍ପ।